ବଲିଉଡ ବିବାଦ ଭିତରେ ଏବେ ବିପଦରେ ପଡ଼ିଛି ଅଭିନେତା ମନୋଜ ମିଶ୍ର ଏବଂ ସ୍ତ୍ରୀ ମମତା ନନ୍ଦଙ୍କ ଜୀବନ। ଏବେ ଦୁହିଁଙ୍କ ଜୀବନ ପ୍ରତି ବିପଦ ଥିବା ଯୋଗୁଁ ସୁରକ୍ଷା ଲୋଡ଼ିଲେ ମମତା ନନ୍ଦ। ଏନେଇ ଏକ୍ସ ଜରିଆରେ ସେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ସିନେମା ବିଷୟରେ କଥା ଯଦି ଚାଲିଛି ତାହେଲେ ସେଇଟା ସିନେମା ବିଷୟରେ ହିଁ ରହିବା ଦରକାର। ଯେ କେହି ବି ପର୍ସନାଲ ଆଟାକ୍ କରୁଛନ୍ତି କିମ୍ବା ଧମକ ଦେଉଛନ୍ତି, ତାହେଲେ ସେଇଟା କେବେ ବି ଗ୍ରହଣୀୟ ନୁହେଁ। ମୁଁ ଅନୁରୋଧ କରୁଛି, ଧମକ ଦିଅନ୍ତୁ ନାହିଁ। ଏହା ସହ ସେ ଓଡ଼ିଶା ପୋଲିସ, ସିଏମ୍ ଓଡ଼ିଶା, ସାଇବର ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି ସୁରକ୍ଷା ଦେବା ପାଇଁ। ଏପରିକି ଆଉ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ମୋ ସ୍ୱାମୀଙ୍କର ଯଦି କେବେ ବି କିଛି ଅସୁବିଧା ହୁଏ, ତାହେଲେ ପ୍ରତ୍ୟକ୍ଷ ଭାବରେ ଜିତୁ ରାଉତ ବାବୁ ଏବଂ ଡାଇରେକ୍ଟର ଆସୋସିଏସନ ଦାୟୀ ରହିବେ। ତେବେ କେବଳ ମମତା ନୁହଁ, ଅଭିନେତା ମନୋଜ ମିଶ୍ର ମଧ୍ୟ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଯେ ଜିତୁ ରାଉତ ବାରମ୍ବାର ମୋତେ ଧମକ ଦେଉଛି, ସାଇବର ଥାନା ଯାଇ କିଛି ଲାଭ ହେଉନି। ଯଦି ମୋ ସହିତ କିଛି ବି ଦୁର୍ଘଟଣା ହୁଏ, ତାହେଲେ ଜିତୁ ରାଉତ ଓ ଯେଉଁ ନିର୍ଦ୍ଦେଶକ ସଂଘ ମୋ ନାଁରେ ସାଇବର ଥାନାରେ କମ୍ପ୍ଲେନ୍ କରିଛନ୍ତି, ସେମାନେ ହିଁ ଦାୟୀ ରହିବେ। ଆଉ ଜିତୁ ରାଉତଙ୍କ ଏକ ଲେଖା ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜିତୁ ରାଉତ ଲେଖିଛନ୍ତି, ମନୋଜ ବାବୁ, ଆଉ ଏମିତି ହୁଅନ୍ତୁ ନାହିଁ, ପୁଣି ପୂର୍ବ ବର୍ଷ ପରି ଆପଣଙ୍କ ଶନିଦଶା ପଡ଼ିବ। ଆମକୁ ବାଧ୍ୟ କରନ୍ତୁ ନାହିଁ ମୁହଁ ଖୋଲିବାକୁ। ସାବଧାନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। ତେବେ ମନୋଜ ଏବଂ ମମତାଙ୍କୁ କେଉଁ ପ୍ରକାର ଧମକ ମିଳୁଛି, ତାହା ତଦନ୍ତ ସାପେକ୍ଷ ହେବା ଦରକାର ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇବା ଉଚିତ, କାରଣ ନିକଟରେ ହିଁ ବିବାଦ ଘେରକୁ ଆସିଛନ୍ତି ମନୋଜ ମିଶ୍ର। ତାଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଓଡ଼ିଶା ଫିଲ୍ମ ଏବଂ ଟିଭି ନିର୍ଦ୍ଦେଶକ ସଂଘ। ସୋଶାଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ତାଙ୍କ ନାଁରେ ଏତଲା ହୋଇଥିବା ବେଳେ ଏହି ମାମଲାରେ ସଂଘର ସଭାପତି ସବ୍ୟସାଚୀ ମହାପାତ୍ର ଯେ ଯେକୌଣସି ନୂଆ ଫିଲ୍ମ ଆସିଲେ ମନୋଜ ମନ୍ତବ୍ୟ ରଖୁଛନ୍ତି, ଫିଲ୍ମ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତାଙ୍କୁ କରୁଛନ୍ତି ଆକ୍ଷେପ। ଭାଷା କହିଲା ବେଳେ ସଂଯତ ହୋଇ କହିବା ଶିଖିନାହାନ୍ତି, ଯାହା ପାଟିକୁ ଆସିଲା ସେୟା କହିଦେଉଛନ୍ତି, ଯାହା ଅଲିଉଡକୁ ବଦନାମ କରୁଛି। ତେବେ ଏଭଳି କିଛି ସୋଶାଲ ମିଡିଆରେ ଚର୍ଚ୍ଚା ପରେ ଏବେ ମନୋଜଙ୍କ ଜୀବନ ପ୍ରତି ବିପଦ ଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।